ଲଘୁଚାପ ଯଦି ବାତ୍ୟାର ରୂପ ନେଉଛି, ତାହେଲେ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ।
ଯଥେଷ୍ଟ ସମ୍ଭାବନା ରହୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ତ ବାତ୍ୟାର ଗତିପଥ ଦେଖିକି ଯାହା ଆକଳନ କରାଯାଉଛି କି ଦକ୍ଷିଣ ଓଡ଼ିଶା ହିଁ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶାରେ ବର୍ଷା ବହୁତ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାରେ ହିଁ ରହିବାର ସମ୍ଭାବନା ବର୍ତ୍ତମାନ ସମୟଠୁ ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ, ବାୟୁ ଚଳାଚଳର ତାରତମ୍ୟ ପୁରା ଅନୁକୂଳ ରହିଛି ଗୋଟେ ବାତ୍ୟା ସୃଷ୍ଟି ପାଇଁ। ଏମିତି କହିପାରିବା ଭବାନୀ, ବର୍ତ୍ତମାନ ସମୟରେ ଯାହା ସିଷ୍ଟମ ଦେଖାଉଛି କି ଏହା କମ୍ ଧରଣର ପ୍ରଭାବ ପକେଇପାରେ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ବର୍ଷା ବହୁତ ଅଧିକ କରେଇବ। ଯାହା ପୂର୍ବରୁ ମୁଁ କହି ଆସିଥିଲି, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ତ ସଠିକ ପୂର୍ବାନୁମାନ କେବେ କରାଯାଇପାରିବ ଆଇଏମଡି ତରଫରୁ, ସେ ବାବଦରେ କିଛି ସୂଚନା ମିଳୁଛି?
25 ତାରିଖରୁ ଏହାର ପ୍ରଭାବ ଆରମ୍ଭ ହେଇଯିବ। 25, 26 ଆଉ 27 3 ଦିନ ହିଁ ଅଧିକ ପ୍ରଭାବ ରହିବ।
ଆପଣ କଥା ହୋଇଛନ୍ତି?
କ'ଣ କହିଲେ ଭବାନୀ?
ମୌସୁମୀ, ସଠିକ ପୂର୍ବାନୁମାନର ସମୟ କେତେବେଳେ ବା କେଉଁ ତାରିଖରେ ଜଣାପଡ଼ିବ, ସେ ବାବଦରେ ଆଇଏମଡି ସହିତ ଆପଣ ଯୋଗାଯୋଗରେ ନିଶ୍ଚିତ ଭାବରେ ଥିବେ ବୋଧହୁଏ, ସେ ବାବଦରେ କିଛି ସୂଚନା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଯେତେବେଳେ ଗୋଟେ ଲଘୁଚାପ ସୃଷ୍ଟି ହୁଏ ସେତେବେଳେ ସେ ସିଷ୍ଟମକୁ ଟ୍ରାକ୍ କରିବା ପ୍ରୋସେସ ଆରମ୍ଭ ହୁଏ। ଘନୀଭୂତ ହେଇକି ଯେତେବେଳେ ଅବପାତ ବା ଗଭୀର ଅବପାତ ଆଡ଼କୁ ଯାଏ, ସେତେବେଳେ ତାର ଗତିପଥରେ ଆହୁରି ସ୍ପଷ୍ଟତା ଆସିଯାଏ କି କେଉଁ ଦିଗରେ ଯିବ, କେତେ ପ୍ରଭାବୀ ହବ, କେତେ ପବନ କରେଇବ ଆଉ କେତେ ବର୍ଷା କରେଇବ। ମତେ ଲାଗୁଛି ଆଉ ଦିନକ ପରେ ହୁଏତ ରେନଫଲକୁ ନେଇକି ମଧ୍ୟ ବଡ଼ ଆଲର୍ଟ ଆସିପାରେ ଆଇଏମଡି ତରଫରୁ କି କେଉଁ ଜାଗାରେ କେତେ ବର୍ଷା କରେଇବ। ତା ସହ ମତେ ଲାଗୁଛି ଆସନ୍ତା କାଲି ସୁଦ୍ଧା ଗୋଟେ ସ୍ପଷ୍ଟତା ଆସିଯିବ, ଯେତେବେଳେ ଅବପାତ ରୂପରେ ସିଷ୍ଟମଟି ଥିବ କି କେଉଁ ଦିଗରେ ଏହା ଯିବ ଆଉ କେତେ ପ୍ରଭାବ ପକେଇବ, ତାର ଗତିପଥ ବି ବହୁତ ଶୀଘ୍ର ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଜାରି କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାରମ୍ଭିକ ସୂଚନା ଆସିଛି କି ବାତ୍ୟା ଆସୁଛି, ସବୁବେଳେ ଅକ୍ଟୋବର 29ରେ ଆମେ ବାତ୍ୟାକୁ ଅପେକ୍ଷା କଲା ଭଳି ସିଚୁଏସନ ଥାଏ। ଅକ୍ଟୋବର 29ରେ ଆମେ ବଡ଼ ବାତ୍ୟା ଦେଖି ସାରିଛୁ। ଏଥରକ ବହୁ ପୂର୍ବରୁ, ସପ୍ତାହେ ପୂର୍ବରୁ ମଧ୍ୟ ଆମେ ହିଁ ଖବର ପ୍ରସାରଣ କରିଥିଲୁ କି ଦୁଇଟି ସିଷ୍ଟମ ଆସୁଛି ଆଉ ଶେଷ ମାନେ ସପ୍ତାହର ଶେଷ ବେଳକୁ ଯେଉଁ ସିଷ୍ଟମଟା ଆସୁଛି ତା ନିହାତି ଭାବେ ବାତ୍ୟା କରିବ। ଏକ ସପ୍ତାହ ତଳୁ ହିଁ ଆମେ ଏ ଖବର ପ୍ରସାରଣ କରିଥିଲୁ। ଆପଣ ଦେଖନ୍ତୁ, ସେଇ ଅନୁସାରେ ହିଁ ପାଣିପାଗ ସମ୍ପର୍କିତ ଖବର ଆସୁଛି। ଆଉ ଏବେ ଆଇଏମଡି ଜାରି କରିସାରିଲାଣି କି ବାତ୍ୟା ଆସୁଛି ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ପକାଇବ। 27 ତାରିଖ ସକାଳେ ବାତ୍ୟାଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳ ବର୍ଷା କରୁଥିବ, ପବନ ମଧ୍ୟ ଅଧିକ ଥିବ ଆଉ ଦକ୍ଷିଣ ଓଡ଼ିଶା ଉପରେ ହିଁ ପ୍ରବଳ ବର୍ଷା ଓ ପବନ ଥିବ। ତା ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ବର୍ଷାର ଆକଳନ କରାଯାଉଛି। କିନ୍ତୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଆସନ୍ତାକାଲି ସୁଦ୍ଧା ବାତ୍ୟାର ପୁରା ସଠିକ ଗତିପଥ ଜାଣିବା ପାଇଁ କି ସ୍ଥଳଭାଗ କେଉଁଠି ଅତିକ୍ରମ କରିବ, ପବନର ବେଗ କେତେ ଅଧିକ ରହିବ ସ୍ଥଳଭାଗ ଅତିକ୍ରମ କଲା ପରେ। କିନ୍ତୁ ଆଜି ଲଘୁଚାପ ରହିଛି, ଆସନ୍ତାକାଲି ଅବପାତ, 26ରେ ଗଭୀର ଅବପାତ ଓ 27 ସକାଳେ ବାତ୍ୟା ଆସୁଛି।
ତ ଏ ସୂଚନା ମୌସୁମୀ ଆମ ସହଯୋଗୀ ଆମକୁ ଦେଉଛନ୍ତି। ଲଗାତାର ଭାବରେ ଏ ସୂଚନାଟି ଆମେ ଦେଉଛୁ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, 26 ତାରିଖ ବେଳକୁ ଏହା ଗଭୀର ଅବପାତର ରୂପ ନେବ ଏବଂ 27 ତାରିଖ ସକାଳ ବେଳକୁ ଏହା ବାତ୍ୟାରେ ପରିଣତ ହେବ। ଅକ୍ଟୋବର ମାସ ଯାହା ଆମକୁ ସବୁବେଳେ ମଧ୍ୟ ଡରାଇଛି ଏବଂ ଆଇଏମଡି ଯେଉଁ ପୂର୍ବାନୁମାନ, ଯେଉଁ ଆକଳନ କରିଛି, ମୌସୁମୀ ଯେଉଁ ସୂଚନା ମଧ୍ୟ ଗତ ସପ୍ତାହରୁ ଦେଇ ଚାଲିଛନ୍ତି ଯେ ହୁଏତ ଆଉ କିଛି ବଡ଼ ଖବର ଆସିପାରେ, ବାତ୍ୟା ଆଶଙ୍କା ମଧ୍ୟ ରହୁଛି ଏବଂ ତାହା ସଠିକ୍ ଧୀରେ ଧୀରେ ପ୍ରମାଣିତ ହେଉଛି ଏବଂ ଆଇଏମଡି ଯେଉଁ ପୂର୍ବାନୁମାନ କରିଛି ତାକୁ ନେଇକରି ଚିନ୍ତା ରହିବ। କିନ୍ତୁ ଉପକୂଳ ଓଡ଼ିଶାକୁ ନେଇକରି ଏପର୍ଯ୍ୟନ୍ତ କୌଣସି ସୂଚନା ଯଦିଓ ସଠିକ୍ ଭାବରେ ଆସିନି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ଏକ ବ୍ୟାପକ ବା ବଡ଼ ପ୍ରଭାବ ରହିପାରେ। ଇଏ ଆକଳନ ଏବଂ ପୂର୍ବାନୁମାନରେ ବର୍ତ୍ତମାନ ସୀମିତ। ଆସନ୍ତାକାଲି ବୋଧହୁଏ ମୌସୁମୀ ଟିକେ ଆଉ ଟିକେ ସ୍ପଷ୍ଟତା ବା ଆଉ ଟିକେ କ୍ଲାରିଟି ଆସିଯିବ।
ନିଶ୍ଚିତ ଭାବେ ସିଷ୍ଟମ ଯେତେ ଅଧିକ ଘନୀଭୂତ ହେବ, କ୍ଲାରିଟି ସେତେ ଅଧିକ ଆସିଯିବ। ସମସ୍ତେ ଭାବୁଥିବେ କି ଆଜି କେମିତି ରହିବ ପାଣିପାଗ। ଦେଖନ୍ତୁ, ଆଜି ବଙ୍ଗୋପସାଗରରେ ଲଘୁଚାପଟି ରହିଛି, ତାର ପ୍ରଭାବ ଓଡ଼ିଶା ଉପରେ ଏତେ ନାହିଁ। ଓଡ଼ିଶାରେ କିନ୍ତୁ ମେଘୁଆ ପାଗ କିଛି ଜାଗାରେ ଅଛି ଆଉ କିଛି ଜାଗାରେ ହାଲକା ବର୍ଷାର ସମ୍ଭାବନା ଅଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ବହୁତ ବର୍ଷା ହେଉଛି ଆଉ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଯେତେବେଳେ ଘନୀଭୂତ ହେଇ ଅବପାତ ରୂପକୁ ଆସିବ, ବର୍ଷାର ଆଲର୍ଟ ମଧ୍ୟ ଆସିଯିବ ପାଣିପାଗ ବିଭାଗ ତରଫରୁ, ବର୍ଷା ମଧ୍ୟ ହେବ। ପୂର୍ବରୁ ମଧ୍ୟ ଆମେ କହି ଆସୁଥିଲୁ, ଶେଷ ସପ୍ତାହ ବେଳକୁ ଯେଉଁ ଲଘୁଚାପଟି ଆସିବ ତା ପ୍ରବଳ ବର୍ଷା କରାଇବ, 25, 26, 27 ପ୍ରବଳ ବର୍ଷା କରାଇବ। ଲାଗୁଛି ଦେଖିକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଘନୀଭୂତ ହେଉଛି ଲଘୁଚାପଟି, ବର୍ଷା ତ ଅଧିକ କରାଇବ, କିନ୍ତୁ 27 ସକାଳେ ଯେତେବେଳେ ବାତ୍ୟାଟି ସୃଷ୍ଟି ହେବ, ତା କେଉଁଠି ମାଡ଼ ହେବ ବା କେଉଁ ସ୍ଥାନର ଅତି ନିକଟତର ହେଇକି ଯିବ, ତାକୁ ହିଁ ଭବାନୀ ଅପେକ୍ଷା ରହିବ। ହୁଏତ ଆଉ କିଛି ଘଣ୍ଟା ପରେ ଆଇଏମଡି ତରଫରୁ ସେ ନେଇ ସ୍ପଷ୍ଟତା ମଧ୍ୟ ଆସିଯାଇପାରେ।